ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ରହିଥିବା ବେଳେ ସଫା ହୋଇନାହିଁ ମୁଖ୍ୟ ଡ୍ରେନ୍। ଏମିତିକି ମୁଖ୍ୟ ଡ୍ରେନ୍ ହେଉଛି ଆଇଗିଣିଆ ରାଜୀବ ନଗର ଅଞ୍ଚଳରେ ଥିବା ଡ୍ରେନ୍ ନମ୍ବର 9। ଏହି ଡ୍ରେନ୍ରେ ଭର୍ତ୍ତି ହୋଇ ରହିଛି କୁଢ଼ କୁଢ଼ ଦଳ। ନା ଦଳ ସଫେଇ ହେଉଛି ନା ମାଟି ବାହାରିଛି। ଏମିତିକି ଡ୍ରେନ୍ ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ତିଆରି ହୋଇନାହିଁ। ବର୍ଷା ଯୋଗୁଁ ଡ୍ରେନ୍ ଭରିବା ସହିତ ରାସ୍ତାରେ ପାଣି ଚାଲୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆରମ୍ଭ ହୋଇଯାଇଛି ମନସୁନ ବର୍ଷା। ରାଜଧାନୀର ବିଭିନ୍ନ ଜାଗାରେ ବର୍ଷା ଯୋଗୁଁ ୱାଟର ଲଗିଂ ସମସ୍ୟା ବା ଜଳବନ୍ଦୀ ସମସ୍ୟା ରହିଛି। କିନ୍ତୁ ବଡ଼ କଥା ହେଉଛି, ବିଏମସି ବାରମ୍ବାର ଡିମଡିମ ପିଟୁଛି ଯେ ଆମେ ସବୁ ଯାକ ମେନ୍ ଡ୍ରେନ୍ ସଫା କରିଦେଇଛୁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ୟାର ଯେଉଁ ପ୍ରକୃତ ଚିତ୍ର ଆମେ ଦେଖିବାକୁ ପାଇଛୁ ରାଜୀବ ନଗର, ଆଇଗିଣିଆ ରାଜୀବ ନଗରର ମେନ୍ ଡ୍ରେନ୍ 9 ନମ୍ବରରେ। ମୁଁ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏଇ 9 ନମ୍ବରର ଯେଉଁ ଡ୍ରେନ୍ ରହିଛି, ଯାହାକି କିଛି ବର୍ଷ ତଳେ ନୂଆ ଡ୍ରେନ୍ ନିର୍ମାଣ କରାଯାଇଥିଲା। ପ୍ରତିବର୍ଷ ଆମେ ଦେଖିଛୁ ରାଜୀବ ନଗରରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହିଥାଏ ଏବଂ ଲୋକମାନଙ୍କ ଘର ପାଣି ଭିତରେ ବୁଡ଼ିକି ରହିଥାଏ। କିନ୍ତୁ ବର୍ଷା ହେଲା ଅବଶ୍ୟ ଏଇ ପାଣି ସମସ୍ୟା ଯଦିଓ ନାହିଁ, କିନ୍ତୁ ଡ୍ରେନ୍ ସଫା କରିବାକୁ ବିଏମସି ପକ୍ଷରୁ କୁହାଯାଇଥିଲା, ସବୁ ଯାକ ମେନ୍ ଡ୍ରେନ୍ ଗୁଡ଼ାକ ସଫା କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି 9 ନମ୍ବରର ଦୃଶ୍ୟ, ଯୋଉଠିକି ମେନ୍ ଡ୍ରେନ୍ 9 ନମ୍ବର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠିରେ ମାଳ ମାଳ ଦଳ ପଶିକି ରହିଛି ଏବଂ ଡ୍ରେନ୍ ସଫା ହେଇନାହିଁ, ଯୋଉଥିପାଇଁ ବର୍ତ୍ତମାନ ବର୍ଷା ହେବା ଦ୍ୱାରା ଏଇ ଯୋଉ ଡ୍ରେନ୍ର ପାଣି ବାହାରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ବିଏମସି କହିଛି ଯେ ଯେତିକି ମେନ୍ ଡ୍ରେନ୍ ଅଛି ଆମେ ସବୁ ସଫା କରିଦେଇଛୁ, ଯେମିତିକି କୌଣସି ଜାଗାରେ ଆଉ ୱାଟର ଲଗିଂ ସମସ୍ୟା ରହିବନି। ରାଜୀବ ନଗରକୁ ଆମେ ଦେଖିଛୁ ସବୁ ବର୍ଷ ରାଜୀବ ନଗର ପାଣି ଭିତରେ ବୁଡ଼ିକି ଥାଏ ଏବଂ ଏଠି ପମ୍ପ ଆସିକି ତାକୁ ବାହାର କରାଯାଏ। ଡ୍ରେନ୍ କାମ ସେଇ ସକାଶେ କରାଗଲା, କିନ୍ତୁ ଏଇଟା ସାର୍ ସୁଫଳ ପାଇଲେ ନା ଏବେ ବି ଡ୍ରେନ୍ କାମ ସେମିତି ଅଧା କାମ ହେଇକି ରହିଛି?
ଅଧା କାମ ହେଇକି ଆମେ ତାକୁ ସୁଫଳ କିଛି ପାଇନେ। ବର୍ତ୍ତମାନ ଆମେ ଭୟରେ ଅଛୁ ପାଣି କେମିତି ପଶିଯିବ। ଆଜି ସକାଳୁ ଆମେ ପାଣି ପୁରା ଏପଟେ ମାନେ ଡ୍ରେନ୍ ଫୁଲ୍ ହେଇକି ପାଣି ଆମର ଇଣ୍ଟରନାଲ ଡ୍ରେନ୍ ଆମର ଫିଲ୍ଅପ୍ ହେଇ ଅଲରେଡ଼ି ସାରିଲାଣି। କେବଳ ଘର ଭିତରକୁ କେତେବେଳେ ପଶିଯିବ ପାଣି ଆମର।
2 ଦିନ ମାତ୍ର 2 ଦିନ ସଫା ହେଇଛି, ଆଉ ସଫା ହେଇନି। କହିଲେ ଆଜି କରିବୁ, କାଲି କରିବୁ, ଗଡ଼େଇ ଗଡ଼େଇ ଚାଲିଛନ୍ତି, ଏକ କରୁନାହାନ୍ତି। ମାର୍ଚ୍ଚ ମାସଠୁ କୁହାହେଇଛି ସଫା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସଫେଇ କାମ ହୋଇପାରୁନାହିଁ।
ଯଦି 7ଟା ପ୍ରିକାଷ୍ଟ ଦେଇପାରିଲେ, ତା ଉପରେ ମଧ୍ୟ ଯଦି ଆଉ 7ଟା ପାଇଁ ପ୍ଲାନ୍ କରିକି ଦେଇପାରିଥାନ୍ତେ, ତାହେଲେ ଅସୁବିଧା ନଥିଲା। ଆମର ଦେଖୁଛନ୍ତି ଏଇଠି ଯେଉଁ ମେନ୍ ୱାଲ୍, ଏଇଠୁ ସେ ଯାଏଁ ଥିଲା ଆମର ମେନ୍ ୱାଲ୍, ତାକୁ ଭାଙ୍ଗିକି ଏଇଟା କରିବାକୁ ଦିଆଗଲା ପରମିଶନ, ଯେହେତୁ ମେସିନ୍ ଆସିପାରିବ। ଭାଙ୍ଗିବା ଦ୍ୱାରା ଆମେ ପ୍ରୋବ୍ଲେମରେ ଅଛୁ ବର୍ତ୍ତମାନ ଯେ ଏଇ ପାଣିଟା ସେକଡ଼େ ପଶୁଛି।
ସାର୍, ଏଇଟା କେତେ ଦିନ ହେଲାଣି ଏମିତି ପଡ଼ିକି ରହିଛି ଡ୍ରେନ୍ ର ଯୋଉ ୱାଲଟା, ରିଟର୍ନିଂ ୱାଲଟା?
ମାସେ ଦେଢ଼ ମାସ ହେଲାଣି ଏଇଟା ପଡ଼ିକି ରହିଲାଣି।
ବାରମ୍ବାର କହିଲା ପରେ ଆମର ସାର୍ ମାନେ ବାରମ୍ବାର ବିଏମସି କି ଯାଉଛନ୍ତି, କହୁଛନ୍ତି, ସେମାନେ ହଁ କରିବୁ ହଁ କରିବୁ କହିକିରି ରହିବେ। ଏଇଟାକୁ ଭଙ୍ଗା ହେଲା, ଏଇଠି ତାଙ୍କ ଯୋଉଟାରେ କାମ କରିବେ ସେ ଯନ୍ତ୍ରଟା ଆଣିକି ଥୋଇଲେ, ତଥାପି ତାଙ୍କର ମାନେ ହେଜୁନାହାନ୍ତି। ସେ ବର୍ଷା ଦିନ ହେଲା ମାନେ ତାଙ୍କର ମୁଣ୍ଡରେ ଚେତା ପଶିବ, ଆସି କହିବେ।
କେତେ ଦିନ ହେଲାଣି ମାନେ ଦଳ ସଫା ହେବା ପାଇଁ ତ ବିଏମସି ସମସ୍ତଙ୍କୁ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି।
ଦେଢ଼ ମାସ ହେଲା ହେଇନି କିଛି।
ଆଚ୍ଛା, ବର୍ଷା ପୂର୍ବରୁ ସାରିବା କଥା।
ସାରିବା କଥା, କିନ୍ତୁ ଏବେ ବର୍ଷା ଦିନ ଦେଖୁଛନ୍ତି, ଏବେ ତ ଦଳ ଫୁଲ, ଆଉ କ'ଣ ଅଛି।
2 ଦିନ ଲାଗି।
ସାର୍, ଏବେ କ'ଣ ପାଣି ବାହାରିଲାଣି ଆପଣଙ୍କ ଘର?
ହଁ, ଘର ଆଡ଼େ ଗଲାଣି, ବ୍ୟାକ୍ କଲାଣି ପାଣି।
ଏବେ ଭୟ ମଧ୍ୟ ରହୁଥିବ ନିଶ୍ଚିତ ଭାବେ ଯେ ଆଜି ବି ଯଦି ଦିନ ସାରା ଜୋରରେ ବର୍ଷା ରହିଲା।
3 ଘଣ୍ଟା ଯଦି ବର୍ଷା ହୁଏ ତାହେଲେ ଘରେ ପାଣି ପଶିବ। ଏବେ ଟିକେ ପାଣି ନାହିଁ ବୋଲି, ବର୍ଷା ନାହିଁ ବୋଲି ଚାଲି ଯାଉଛି, ନହେଲେ ତ 3 ଘଣ୍ଟା ଯଦି ବର୍ଷା ହେଇଯିବ ତାହେଲେ ଘରେ ପଶିବ ପାଣି।
ତ ଯାହା ସ୍ପଷ୍ଟ ଚିତ୍ର ଆମେ ଦେଖୁଛୁ ବିଏମସି ପାର୍ଟରେ ଯେ ବର୍ଷା ହେବା ପୂର୍ବରୁ ଡ୍ରେନ୍ ସଫେଇ କଥା ରହିଥିଲା, ଦଳ ସଫା ହେଇଛି, କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ଏଠି ସିଧାସଳଖ ଯେ ଦଳ କେତେ ବିଏମସି ସଫା କରିଛି ତାହା ଏଇ ଡ୍ରେନ୍ ନମ୍ବର 9 ଦେଖିକି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦଳ ସଫା ହେଇନାହିଁ ଏବଂ ଲୋକମାନେ ଏବେ ବି ଡରରେ, କାରଣ ଆମେ ଦେଖିଛୁ ରାଜୀବ ନଗରରେ ସବୁବେଳେ ବର୍ଷା ପାଣି ପଶିକି ଥାଏ ଏବଂ ଅଣ୍ଟାଏ ଉପରେ ପାଣି, କାର୍ ବୁଡ଼ିଲା ପର୍ଯ୍ୟନ୍ତ ପାଣି ରହିଥାଏ। ୟାକୁ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏଇ 9 ନମ୍ବର ଡ୍ରେନ୍ର କାମ ମଧ୍ୟ ଆରମ୍ଭ ହେଇଥିଲା ଏବଂ ବିଗତ ବର୍ଷ ଏଇ କାମକୁ ମଧ୍ୟ ସାରିଥିଲା। କିଛି ପୋର୍ସନ ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଏଇ ପାଚେରୀଟି କମ୍ପ୍ଲିଟ୍ ହେଇପାରି ନାହିଁ। ଏହା କମ୍ପ୍ଲିଟ୍ ହେଲେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ସମସ୍ୟା ଦୂର ହେବ। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ବିଏମସି କହୁଛି ଆମେ ଡ୍ରେନ୍ ସଫା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଦଳ ମଧ୍ୟ ସଫା ହେଇନାହିଁ। ତ ଏଇଥରକ ଯଦି ବର୍ଷା ହୁଏ ଏବଂ ପାଣି ପଶେ, ଏଥିପାଇଁ ଦାୟୀ କିଏ ହେବ? ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।